ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦି ନ୍ୟୁଜ୍ ଏଟିକି ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 5ଟି ସଚିବ ଭିକେ୍ କାର୍ତ୍ତିକ ପାଣ୍ଡୀଆନ୍ ଶବ୍ଦ ସତ ହେବ କି? ସରକାରୀ ଚାକିରିରୁ ଇସ୍ତଫା ଦେଇ ପାଣ୍ଡୀଆନ୍ ସିଧାସଳଖ ରାଜନୀତିକୁ ଆସନ୍ତୁ ବୋଲି ବିରୋଧୀ ବାରମ୍ବାର ଆହ୍ୱାନ ଦେଉଥିଲେ। ବିରୋଧୀଙ୍କ ଆହ୍ୱାନକୁ ଚ୍ୟାଲେଞ୍ଜ କରି ଶ୍ରୀ ପାଣ୍ଡୀଆନ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। ପାଣ୍ଡୀଆନଙ୍କ ଅବସର ପରେ ବିରୋଧୀଙ୍କ ପାଟି ଚୁପ୍ ହୋଇଯାଇଛି। ସେପଟେ ବିଜେଡ଼ିର ବରିଷ୍ଠ ନେତାମାନଙ୍କ ପାଟିରୁ ସ୍ଲିପ୍ କରୁଥିବା ମୁଖ୍ୟମନ୍ତ୍ରୀ ପାଣ୍ଡୀଆନ୍ ଶବ୍ଦକୁ ବାସ୍ତବ ରୂପେ ମିଳିବା ନେଇ ବାଟି ମଧ୍ୟ ଫିଟିଯାଇଛି। ଗଛ କେତେଦିନ ହେବ ପାଣ୍ଡିଆନଙ୍କୁ ନେଇ ବିଜେଡ଼ି ଦଳ ସମେତ ସାରା ରାଜ୍ୟରେ ଚର୍ଚ୍ଚା ଲାଗି ରହିଥିଲା। ପ୍ରଶାସନିକ କରିଡରର ପାୱାରଫୁଲ୍ ସଚିବଙ୍କ ଜିଲ୍ଲା ଗସ୍ତ ଓ କାର୍ଯ୍ୟକ୍ରମକୁ ନେଇ ବିଭିନ୍ନ ଚର୍ଚ୍ଚା ହେଉଥିଲା। ଏହି ଚର୍ଚ୍ଚା ଭିତରେ କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନଙ୍କଠାରୁ ଆରମ୍ଭ କରି ସାଂସଦ ଓ ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ପର୍ଯ୍ୟନ୍ତ ଅନେକ ନେତା ସଭାରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ବୋଲି ସମ୍ବୋଧନ କରିଥିଲେ। ଯଦିଓ ପରେ ଏହା ତାଙ୍କ ପାଟିରୁ ସ୍ଲିପ୍ କରିଥିବା କଥା କହି ଘଟଣାକୁ ଏଡ଼ାଇ ଯାଇଥିଲେ, ହେଲେ ଏହାକୁ ନେଇ ଚର୍ଚ୍ଚା ଆଲୋଚନା ଲାଗି ରହିଥିଲା। ସମ୍ଭାବନା ସୃଷ୍ଟି ହୋଇଥିଲା ଯେ ଆଗାମୀ ଦିନରେ ବିଜେଡ଼ିର ସରକାରରେ କିଛି ପରିବର୍ତ୍ତନ ହେବାକୁ ଯାଉଛି। ବିଜେଡ଼ି ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରୋଜେକ୍ଟ କରିବାକୁ ଯାଉଛି ବୋଲି ଆଲୋଚନା ମଧ୍ୟ ହେଉଥିଲା। ଏବେ ପାଣ୍ଡିଆନ ଅବସର ନେବା ପରେ ତା ବାସ୍ତବ ରୂପ ନେବାକୁ ଯାଉଛି। ଲୋକେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିବାକୁ ବିଜେଡ଼ି ନେତାମାନେ ଏକ ପ୍ରକାର ମାହୋଲ ସୃଷ୍ଟି କରୁଥିବା ରାଜନୈତିକ ସମୀକ୍ଷକମାନେ ମତ ଦେଇଛନ୍ତି। ତେବେ ପାଣ୍ଡିଆନଙ୍କର ଆଗାମୀ କାର୍ଯ୍ୟପନ୍ଥା କ'ଣ ହେବ, ତାହା ଉପରେ ଏବେ ରାଜ୍ୟବାସୀଙ୍କ ନଜର ରହିଛି।